କଳାହାଣ୍ଡି ଜିଲ୍ଲାର ଯୁବ କଂଗ୍ରେସ ନେତାଙ୍କ ଦ୍ୱାରା ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ସ୍ୱର୍ଗୀୟ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀଜୀଙ୍କର ଜନ୍ମଦିନ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଖଲିଆପାଲିର ଏକ ଗରିବ ବସ୍ତିକୁ ଯାଇ ଶୁଖିଲା ଖାଦ୍ୟ ଏବଂ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବେନୁ ପାଣି, ଧର୍ମେନ୍ଦ୍ର ନାଇକ, ଲମ୍ବୁଧର ଜଲ, ନରେନ୍ଦ୍ର ଜଗତ, କପିଳାସ ଭୋଇ, କୃତିବାସ ଦୁର୍ଗା ଏବଂ ଦିଲ୍ଲୀପ ସିପକା ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଜନ୍ମ ଦିବସଟା ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଖଲିଆପାଲି ଗ୍ରାମ ପଞ୍ଚାୟତରେ ଆମେ ପାଳନ କରିଛୁ। ଏହି ଅବସରରେ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପରିବାର ତଥା ଦଳିତ ପରିବାରମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିଛୁ। ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ, ତା ସହିତ କମ୍ବଳ ମଧ୍ୟ ବଣ୍ଟନ କରିଛୁ। ଏ କାର୍ଯ୍ୟ କରି କରି ଆମେ ବହୁତ ଖୁସି।